ସାଙ୍ଗମାନେ ଦେଖନ୍ତୁ, ଦିନରେ ବି ବିଲୁଆ ବୁଲିଲେଣି, କାରଣ ତାଙ୍କ ଜାଗା ତ ସବୁ ସଫା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଗ୍ୟାସର ପ୍ରଭାବ କିନ୍ତୁ ଲୋକଙ୍କ ଉପରେ ପଡ଼ିଛି। ଲୋକ ଗ୍ୟାସରେ ଜାଳୁଥିଲେ, ବର୍ତ୍ତମାନ ଜାଳ ସଂଗ୍ରହ କଲେଣି। ଆଗରୁ ଜାଳ ସବୁ ଖତ ହେଉଥିଲା। ଦାଦା, ଆଜି କି ସଂକ୍ରାନ୍ତି?
ଆଜି ମୀନ ସଂକ୍ରାନ୍ତି।
ଆଜି ମୀନ ସଂକ୍ରାନ୍ତି ନା?
ହଁ।
ଆମର ଏଟା ଫାଷ୍ଟ ଏଇଟା ବର୍ଷ ଆଗକୁ ଆସୁଛି ପଣା ସଂକ୍ରାନ୍ତି ନା, ଆର ମାସରେ।
ଶେଷ ସଂକ୍ରାନ୍ତି।
ସାଙ୍ଗମାନେ, ଆଜି ଆମେ ସଂକ୍ରାନ୍ତିରେ ଟିକେ ବାହାରିଲୁ ରାମ ମନ୍ଦିର, ଯେହେତୁ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ପ୍ରଭୁ ଶ୍ରୀମନ୍ଦିର ଆଜି ଶ୍ରୀ ରଘୁନାଥ ମନ୍ଦିରକୁ ଆସିଥିଲୁ। ପ୍ରବଳ ସାଙ୍ଗମାନେ, ପ୍ରଭୁଙ୍କ ପାଖରେ ଭିଡ଼ ପ୍ରବଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚାଲିବାକୁ ଆସିଥିଲି। ଚାଲିବା ଚାଲିଛି ସାଙ୍ଗମାନେ, ସୁଲସୁଲିଆ ପବନ ବହୁଛି। ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ଘରେ ହେବ ହୋମ, ତା ସହିତ ପ୍ରଭୁ ଶ୍ରୀରାମଙ୍କୁ ଟିକେ ଦର୍ଶନ କରିବା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ ଦେଖନ୍ତୁ, ଦିନରେ ବି ବିଲୁଆ ବୁଲିଲେଣି, କାରଣ ତାଙ୍କ ଜାଗା ତ ସବୁ ସଫା ହେଇଗଲା ଆଉ ସେ ଖାଇବାକୁ ପାଉନାହାନ୍ତି। ଦିନରେ ବି ଦେଖନ୍ତୁ, ବିଲରେ ସବୁ ବିଲୁଆ ବୁଲିଲେଣି। କୁଆଡ଼େ ତାର ଯାଉଛି। ଆଉ ଗୋଟିଏ ଧାନ ଗଛ ସବୁ କଟା ହେଇଗଲା, ସେ ଧାନ ଗଛ ରହୁଥିଲେ, ଜଙ୍ଗଲ ବି ସଫା ହେଇଗଲା। ଆଉ ସେମାନେ କ'ଣ କରିବେ? ଲାଷ୍ଟକୁ ଜନବସତି ମୁହାଁ, ଖାଇବାକୁ ପାଉନାହାନ୍ତି ନା। ଚାଲିଛି ତାର ଗୋଟିଏ ଗୋଟିଏ ଆଉ। ଉ, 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 ଉ। ଦୌଡ଼ୁଛି ଜୋର ବସି। ଆଉ ଯା ଯା। ସାଙ୍ଗମାନେ ଦେଖନ୍ତୁ, ଗ୍ୟାସର ପ୍ରଭାବ କିନ୍ତୁ ଲୋକଙ୍କ ଉପରେ ପଡ଼ିଛି। ଲୋକ ଗ୍ୟାସରେ ଜାଳୁଥିଲେ, ବର୍ତ୍ତମାନ ଜାଳ ସଂଗ୍ରହ କଲେଣି। ଆଗରୁ ଜାଳ ସବୁ ଖତ ହେଉଥିଲା। ଦାଦା ଆମର ସକାଳୁ ସକାଳୁ ଆସି ଜାଳ ସଂଗ୍ରହ କରୁଛନ୍ତି ଘରେ ଜାଳିବା ପାଇଁ। 3 ଦିନ ହେଲା ଗ୍ୟାସ୍ ନାହିଁ, ଏତିକି ଜାଳ ସଂଗ୍ରହ ସରିଲାଣି। ଆଚ୍ଛା, ସତରେ ଗ୍ୟାସ୍ ପୁରା ଶେଷ। ଆଉ ଭୋଜି ସବୁ କେମିତି ହବ, ବାହାଘର ଭୋଜି? ଆଜି କି ସଂକ୍ରାନ୍ତି?
ଆଜି ମୀନ ସଂକ୍ରାନ୍ତି।
ଆଜି ମୀନ ସଂକ୍ରାନ୍ତି ନା?
ହଁ।
ଆମର ଏଟା ଫାଷ୍ଟ ଏଇଟା ବର୍ଷ ଆଗକୁ ଆସୁଛି ପଣା ସଂକ୍ରାନ୍ତି ନା, ଆର ମାସରେ।
ଶେଷ ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତିରୁ ଆମ ସୃଷ୍ଟିର ଓଡ଼ିଆ ମାସର ଆରମ୍ଭ।
ଆମର ହୋମ ଆଜି ଚାଲିଥିଲା, ହୋମ ସରିଗଲାଣି ସାଙ୍ଗମାନେ। ତାପରେ କୋଉଠି ଯିବ?
ତାପରେ ସାଲେପୁର।
ଆଚ୍ଛା, ଆଜି ବର୍ଷର ଶେଷ ସଂକ୍ରାନ୍ତି କହିବାକୁ ଗଲେ ଚଳେ ନା? ଆମ ଗଣେଶ ପୂଜା ହେବେ। ଏଠି ବୃନ୍ଦାବତୀଙ୍କ ପାଖରେ ହୋମ ସରିଗଲା। ସାଙ୍ଗମାନେ, ଆଜି ଆମେ ସଂକ୍ରାନ୍ତିରେ ଟିକେ ବାହାରିଲୁ ରାମ ମନ୍ଦିର, ଯେହେତୁ ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ସଂକ୍ରାନ୍ତିରେ ଲୋକ ଟିକେ ଯାଆନ୍ତି ଜୋର। ଆଉ ଦଧିବାମନ ମନ୍ଦିରରେ ଆମେ ଯାଉଛୁ। ଦଧିବାମନ ନୃତ୍ୟ ଅତି ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ସଂକ୍ରାନ୍ତିରେ ଆଜି ପ୍ରବଳ ଲୋକ ରଘୁନାଥଙ୍କ ପାଖରେ ପ୍ରବଳ ଭିଡ଼। ଯାହା ପ୍ରଭୁଙ୍କୁ ଦର୍ଶନ କରିକି ଆମେ ପଳେଇବା। ପ୍ରଭୁ ଶ୍ରୀମନ୍ଦିର ଆଜି ଶ୍ରୀ ରଘୁନାଥ ମନ୍ଦିରକୁ ଆସିଥିଲୁ, ପ୍ରବଳ ଭିଡ଼। ଦୀପ, ଏଠି ଭୋଗ ଦୋକାନ ସବୁ ଲାଗିଛି। ଦୀପ ଆଣିବା। ସାଙ୍ଗମାନେ, ପ୍ରଭୁଙ୍କ ପାଖରେ ଭିଡ଼ ପ୍ରବଳ।
ସୁନ୍ଦର ଦୃଶ୍ୟ ସାଙ୍ଗମାନେ। ମନ୍ଦିର ଦର୍ଶନ ସରିଲା, ବାପା ବର୍ତ୍ତମାନ ଫଟୋ ନେଉଛନ୍ତି। ଆଉ ମନ୍ଦିର ପରିସର ଅତି ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆଙ୍କୁ କ'ଣ ହେଇଛି କେଜାଣି, ଖାଲି କାଶୁଛନ୍ତି କ'ଣ ପାଇଁ? ଇଏ ମାଇ ଅଣ୍ଡିରା ଗୋଟେ ଦୁଇଟା ଖାଲି କାଶୁଛନ୍ତି। ଆଉ ଇଏ ପୁରା ରୋଗିଣା ହେଇଗଲାଣି ପୁରା। ଦିନକୁ ଦିନକୁ ଯେତେ ଖାଉଥିଲେ ଝଡ଼ୁନି। ତାକୁ କ୍ରିମ୍ ଟାବଲେଟ୍ ଦେଇଥିଲି, ସେ କ'ଣ ଝଡ଼ି ଯାଉଛି। ହେଇ, ମାନେ ଫାଷ୍ଟ ଇଏ ଛୁଆଟା ହେଇଥିଲା, ପୁରା ତାଗଡ଼ା ଛୁଆ ହେଇଥିଲା। ଇଏ ସମସ୍ତଙ୍କୁ ଗୋଡ଼େଇ କାମୁଡ଼ୁଥିଲା। ବର୍ତ୍ତମାନ ଆକୁ ସମସ୍ତେ ଗୋଡ଼େଇ କାମୁଡ଼ୁଛନ୍ତି। ଏଇସବୁ କାଶୁଛନ୍ତି, ସିଏ କାଶୁଛି, ଇଏ କାଶୁଛି। କ'ଣ ରୋଗ ଆସିଛି କେଜାଣି? ଏ ଧଳୁ, ଧଳୁ, ଧଳୁ। ଝଡ଼ିଗଲାଣି ଖାଇବା ବିନା, ପଳେଇ ଯାଉଛି ବୁଲିବାକୁ କୁଆଡ଼େ ଦିନରେ। ଏଇ କାଶୁଛି ଖାଲି। ଧଳୁ, ଧଳୁ, ଏ ଧଳୁ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ,